ଆଜ୍ଞା ନମସ୍କାର, ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଜାଣିବା ଯେ ବୁଦ୍ଧିମାନ ଲୋକମାନଙ୍କ ପାଖରେ କ'ଣ ସବୁ ଗୁଣ ଅଛି। ଏଇ 7ଟି ଗୁଣକୁ ବୁଦ୍ଧିମାନ ଲୋକମାନଙ୍କ ପାଖରେ ହିଁ ଦେଖାଯାଏ। ଏଇ 7ଟି ଗୁଣ ଯଦି ଆମ ପାଖରେ ରହିଯିବ ବା ଆମେ ଯଦି ଏଇ 7ଟି ଗୁଣ ଆମ ପାଖରେ ବି ଅଛି, ଆମେ ବି ମଧ୍ୟ ବୁଦ୍ଧିମାନ ଲୋକ। ତ ଆସନ୍ତୁ ଏ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା ଆଉ ଏ ସୁନ୍ଦର ଭିଡ଼ିଓକୁ ଜାଣିବା, ଏ ସୁନ୍ଦର ଭିଡ଼ିଓରେ ଥିବା କଥା ଗୁଡ଼ିକୁ ମଧ୍ୟ ଜାଣିବା ଯେ ବୁଦ୍ଧିମାନ ଲୋକମାନଙ୍କ ପାଖରେ ଏଇ 7ଟି ପ୍ରଭାବଶାଳୀ ଗୁଣ ଥାଏ, ଯାହାଦ୍ୱାରା ସେମାନେ ବୁଦ୍ଧିମାନ ବୋଲି ପରିଚିତ ହୁଅନ୍ତି। ତ ଏ ସୁନ୍ଦର କାହାଣୀ ସହିତ ଏ ଭିଡ଼ିଓକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ବୁଦ୍ଧିମାନ ଲୋକ ହିଁ ଏ ଦୁନିଆରେ ସବୁ ପ୍ରକାର ଚାଲାକର ସହିତ ମଧ୍ୟ କାମ କରିପାରେ। ଜଣେ ରାଜା ଥିଲେ ଆଉ ସେ ରାଜା ଆଉ ମନ୍ତ୍ରୀଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ପରସ୍ପର କଥା ଚାଲିଥାଏ। ରାଜା ମନ୍ତ୍ରୀକୁ ପଚାରନ୍ତି, କହିଲ ଦେଖି, ମୁଁ କେତେ ବୁଦ୍ଧିମାନ? ନା, ହଁ, ଆପଣ ବହୁତ ବୁଦ୍ଧିମାନ। ଆପଣଙ୍କ ପାଖରେ ରାଜଗାଦି ଅଛି, ରାଜଶାସନ ଅଛି, ପାଖରେ କ୍ଷମତା ଅଛି, ସେଥିପାଇଁ ଆପଣ ବହୁତ ବୁଦ୍ଧିମାନ ଅଟନ୍ତି। ରାଜନ ଏକଥାରେ ଖୁସି ନ ହେଇ ଆଉ ଥରେ ପଚାରନ୍ତି ମନ୍ତ୍ରୀକୁ ଯେ ନା, ସତରେ କ'ଣ ମୁଁ ବୁଦ୍ଧିମାନ ମନ୍ତ୍ରୀ? ନା, ବୁଦ୍ଧିମାନ ନୁହନ୍ତି ଆପଣ। ତ ରାଜା ଆଉ ଟିକେ ତ ରାଗିଥିଲେ ଭିତରୁ, କିନ୍ତୁ କ'ଣ କରିବେ, ଟିକେ ନୀରବ ରହି ହସି ଦେଇ କହିଲେ, ତାହେଲେ ବୁଦ୍ଧିମାନ ଲୋକକୁ ଆମେ ଜାଣିବା କେମିତି? ଆମ ରାଜ୍ୟରେ କେଉଁମାନେ ସବୁ ବୁଦ୍ଧିମାନ ଲୋକ ଅଛନ୍ତି, ମୁଁ ଜାଣିବାକୁ ଚାହୁଁଥିଲି। ମନ୍ତ୍ରୀ କହିଲେ, ହଁ, ଆମ ରାଜ୍ୟରେ କେଉଁମାନେ ବୁଦ୍ଧିମାନ ଅଛନ୍ତି ତାଙ୍କୁ ଜାଣିବା ବହୁତ କଷ୍ଟକର ହେଇଯିବ, କାହିଁକି ନା ବୁଦ୍ଧିମାନ ଲୋକ ସହଜରେ ତାକୁ ଖୋଜିବା ଏତେ ସହଜ ନୁହେଁ। ବୁଦ୍ଧି ଯାହା ପାଖରେ ଅଛି ସେ କ'ଣ କହିବ ଯେ ଆସି ମୋ ପାଖରେ ମୁଁ ବହୁତ ବୁଦ୍ଧିମାନ? ମନ୍ତ୍ରୀ କହୁଛନ୍ତି, ବୁଦ୍ଧିମାନ ଲୋକ ସାଧାରଣତଃ ବହୁତ ଚାଲାକ ହେଇଥାନ୍ତି ଆଉ ସେମାନେ ସବୁବେଳେ ମୂର୍ଖ ପରି ବ୍ୟବହାର କରନ୍ତି, ମାନେ କିଛି ନ ଜାଣିଲା ପରି, କିଛି ଯେମିତି କିଛି ଜାଣିନାହାନ୍ତି। ତ ଆମ ରାଜ୍ୟରେ କେତେ ଯେ ଚାଲାକ ଆଉ ବୁଦ୍ଧିମାନ ଲୋକ ଅଛନ୍ତି ତାଙ୍କୁ ଜାଣିବା ବି ବହୁତ କଷ୍ଟକର। ବୁଦ୍ଧିମାନ ଲୋକମାନେ ସବୁବେଳେ ଭାବନ୍ତି ଯେ ନା, ଆମ ଭିତରେ ବୁଦ୍ଧି ବୋଧେ କମ୍ ଅଛି ବା ଆମେ କମ୍ ଜାଣିଛୁ, ଆଉ ଟିକେ ଶିଖିବା ଦରକାର, ଆଉ ଟିକେ ଜାଣିବା ଦରକାର, ଯାହାଫଳରେ ସେମାନେ ସବୁବେଳେ ଶିଖିଥାନ୍ତି ଆଉ ତାଙ୍କ ବୁଦ୍ଧିକୁ ବଢ଼େଇଥାନ୍ତି। ମନ୍ତ୍ରୀ ଯେମିତି ଏଇ କଥା କହିଲେ, ରାଜା କହିଲେ, ହଉ ଠିକ୍ ଅଛି, ତାହେଲେ ଆମେ ରାଜ୍ୟରେ କହିଦେବା, ପ୍ରଚାର କରିଦେବା ଚାରିଆଡ଼େ ସେନାଙ୍କ ଦ୍ୱାରା ଯେ ବୁଦ୍ଧିମାନ ଲୋକ ଯେଉଁମାନେ ଅଛନ୍ତି ଆସି ଆମ ରାଜମହଲରେ ଦେଖା କରନ୍ତୁ ଆଉ ସେମାନଙ୍କୁ ଆମେ ଦେଖିବାକୁ ଚାହୁଁଛୁ, ଜାଣିବାକୁ ଚାହୁଁଛୁ କେଉଁମାନେ ସବୁ ବୁଦ୍ଧିମାନ ଅଛନ୍ତି। ନା, ଯଦି ଆମେ ଏମିତି ପ୍ରଚାର କରିବା ତାହେଲେ ମୂର୍ଖ ଲୋକମାନେ ପଳେଇ ଆସିବେ, କାହିଁକି ନା ଯେଉଁମାନେ ମୂର୍ଖ ଲୋକ, ଅତି ମୂର୍ଖ ଲୋକ, ସେମାନେ ସବୁବେଳେ କହି ହୁଅନ୍ତି ଯେ ସେମାନେ ହିଁ ଚାଲାକ। କାହିଁକି ନା ବୁଦ୍ଧିମାନ ଲୋକ କେବେ ବି କୁହେନି ନିଜକୁ ଚାଲାକ ବୋଲି କୁହେନି। ସେ ସବୁବେଳେ ସ୍ଥିର ଆଉ ନିଜକୁ ନିମ୍ନ ବୋଲି ଭାବେ ଆଉ ନିମ୍ନ ବୋଲି ମଧ୍ୟ କୁହେ ସମସ୍ତଙ୍କ ଆଗରେ, କାହିଁକି ନା ସେ ବୁଦ୍ଧିମାନ, ସେ ହିଁ କେବଳ ସେ କଥା ଜାଣିଛି ଯେ ସେ ହିଁ ବୁଦ୍ଧିମାନ। ମନ୍ତ୍ରୀର ଏଇ କଥା ଶୁଣି ରାଜା କହିଲେ, ତାହେଲେ କେଉଁ ପ୍ରକାର ଜାଣିହେବ ଯେ ଆମ ରାଜ୍ୟରେ କେତେ ଲୋକ ବୁଦ୍ଧିମାନ ଅଛନ୍ତି? ମନ୍ତ୍ରୀ କହିଲେ, ଏକଥା ଯଦି ଆମେ ଜାଣିବା ତାହେଲେ ମୋତେ ଟିକେ ଭାବିବାକୁ ପଡ଼ିବ, କାହିଁକି ନା କେତେ ବୁଦ୍ଧିମାନ ଲୋକ ଅଛନ୍ତି ତାକୁ କେମିତି ଧରିବା, ଏକଥା ଯଦି ଆମେ ଭାବିବା, ଭାବି ୟା ବିଷୟରେ କିଛି କାଢ଼ିବା ନିର୍ଣ୍ଣୟ, ତାହେଲେ ନିହାତି ୟା ବିଷୟରେ କିଛି ବାହାରିବ। ରାଜା କହିଲେ, ହଉ ଠିକ୍ ଅଛି ମନ୍ତ୍ରୀ, ତମେ ଏବେ ଯାଅ, କାଲି ମୋତେ ନିହାତି ୟା ବିଷୟରେ କହିବ। ମନ୍ତ୍ରୀ ତାଙ୍କ ଘରକୁ ଗଲେ। ଗୋଟିଏ ଦିନ ବିତିଗଲା। ରାତି ସାରା ମନ୍ତ୍ରୀ ଭାବିଲେ ଯେ ଏହାର ଉପାୟ କ'ଣ। ଆଉ ତା ପରଦିନ ସକାଳେ ମନ୍ତ୍ରୀକୁ ଗୋଟେ ଉପାୟ ମିଳିଲା ଆଉ ମନ୍ତ୍ରୀ ଆସି ରାଜାଙ୍କ ପାଖରେ ପହଞ୍ଚିଲେ ଆଉ ରାଜାଙ୍କୁ କୁହନ୍ତି, ରାଜନ, ମୋତେ ଗୋଟେ ସୁନ୍ଦର ଉପାୟ ମିଳିଛି। ଆମ ରାଜ୍ୟରେ ଯେଉଁ ଚାଲାକ ଲୋକମାନେ ଅଛନ୍ତି, ଯେଉଁ ବୁଦ୍ଧିମାନ ଲୋକମାନେ ଅଛନ୍ତି, ତାଙ୍କୁ ଧରିବା ପାଇଁ ମୋତେ ସୁନ୍ଦର ଗୋଟେ ବହୁତ ସୁନ୍ଦର ଉପାୟ ମିଳିଛି। ନା, କ'ଣ କୁହ, ବହୁତ ଶୀଘ୍ର କୁହ, ପୁରା ବ୍ୟସ୍ତ ଅଛନ୍ତି ରାଜନ। ତ ମନ୍ତ୍ରୀ କହିଲେ, ଆମେ ସବୁଆଡ଼େ ପ୍ରଚାର କରିଦେବା ସେନାଙ୍କ ଦ୍ୱାରା ଯେ ଏମିତି କୌଣସି ଗୁପ୍ତ କଥା କିଏ ଶୁଣିଛି ବା ଜାଣିଛି, ରାଜାଙ୍କ ପାଖରେ ଆସି କହୁ, ଯାହାଫଳରେ ଆମେ ତାଙ୍କୁ 1000 ସ୍ୱର୍ଣ୍ଣ ମୁଦ୍ରା ଦେବା। ଏକଥା ଶୁଣିଲା ପରେ ରାଜା କୁହନ୍ତି, ଆରେ ଏମିତି ତ ଗୁପ୍ତ କଥା ବହୁତ ଅଛି, ଏମିତି ଗୁପ୍ତ କଥା ବହୁତ ଅଛି ଯାହା ମୁଁ ଜାଣିନି। ଯଦି ସବୁ ଲୋକ ଆସି ମୋତେ କହିବେ ତାହେଲେ ମୁଁ ତ କାଙ୍ଗାଳ ହେଇଯିବି, ବହୁତ ଗୁପ୍ତ କଥା ଅଛି। ମନ୍ତ୍ରୀ କହିଲେ, ନା, ଆପଣଙ୍କୁ ଯିଏ ଯାହା ଗୁପ୍ତ କଥା କହୁ, ଆପଣ କହିବେ ଏ କଥା ତ ମୁଁ ଶୁଣିଥିଲି, ଏ କଥା ତ ମୁଁ ଜାଣିଥିଲି, ଯାହାଫଳରେ ଆପଣଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ପଡ଼ିବନି। ଆଉ ଚାଲାକ ଲୋକ, ବୁଦ୍ଧିମାନ ଲୋକ ଏମିତି କଥା କହିବ ଯାହା ଆପଣଙ୍କୁ ଆଉ ଆମକୁ ମଧ୍ୟ ବାଧ୍ୟ କରିବ ଯେ ତାକୁ ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ। ସେ ଏମିତି କଥାକୁ କରିବ ଯେ କଥାକୁ କାଟି ବି ହେବନି, ଆଉ ଆପଣ ବାଧ୍ୟ ହେବେ ତାକୁ ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ। ଚାଲାକ ଲୋକର ଏମିତି କଥା ହବ ତ ସେ ଧରା ପଡ଼ିଯିବ, ସେ ବୁଦ୍ଧିମାନ ଲୋକ ବୋଲି ଆମେ ତାକୁ ଜାଣିପାରିବା। ରାଜା ଯେତେବେଳେ ମନ୍ତ୍ରୀର ଏଇ କଥା ଶୁଣିଲେ, ମନ୍ତ୍ରୀକି କହିଲେ, ଆଉ ଠିକ୍ ଅଛି, ସବୁ ରାଜ୍ୟରେ, ଆମ ରାଜ୍ୟରେ ପାଖ ଆଖରେ ସବୁ ପ୍ରଚାର କରିଦିଅ ସେନାଙ୍କ ଦ୍ୱାରା। ପ୍ରଚାର ହେଇଗଲା। ତା ପରଦିନ ସବୁ ଲୋକମାନେ ସବୁ ବ୍ୟସ୍ତ ବିବ୍ରତ ଭାବରେ ଆସନ୍ତି। ସମସ୍ତେ ସବୁ କାମ ଦାମ ଛାଡ଼ି ରାଜାଙ୍କ ଘରକୁ, ରାଜମହଲକୁ ଆସନ୍ତି ସବୁ ଗୁପ୍ତ କଥା ନେଇ। କିଏ କ'ଣ କଥା କୁହେ, ରାଜା କୁହନ୍ତି, ହଁ, ମୁଁ ଏ କଥା ତ ଶୁଣିଥିଲି, 6 ମାସ ତଳେ ଶୁଣିଥିଲି ପରା। ଆଉ ଜଣେ କିଏ କୁହେ ତ ରାଜା କୁହନ୍ତି, ମୋ ବାପା କହିଥିଲେ ଏ କଥା ପରା, ମୁଁ ଶୁଣିଛି, ଏ କଥାକୁ ମୁଁ ଜାଣିଛି, ମୋ ଜେଜେବାପା କହୁଥିଲେ, ମୁଁ ଶୁଣିଛି। ଏମିତି ରାଜନ ବିଭିନ୍ନ ପ୍ରକାର କଥା କହି, ମୁଁ କାଲି ଶୁଣିଥିଲି, ମୁଁ ବହୁତ ଦିନ ତଳେ ଶୁଣିଥିଲି, ଏମିତି କହି ସବୁ ଲୋକକୁ ଟାଳି ଦିଅନ୍ତି। ବହୁତ ଲୋକ ଆସନ୍ତି, କିନ୍ତୁ ରାଜାଙ୍କୁ ବହୁତ ଗୁପ୍ତ କଥା କୁହନ୍ତି। ରାଜା ଏମିତି କହି ସେମାନଙ୍କୁ ସବୁ ଭୁଲେଇ ଦିଅନ୍ତି, ସେମାନେ ବି ମଧ୍ୟ ପଳିଯାଆନ୍ତି। କିନ୍ତୁ ଦିନେ ଦୁଇ ଦିନ ବିତିଯାଏ। ଦିନେ ଦୁଇ ଦିନ ବିତିଗଲା ପରେ ଜଣେ ସାଧୁ ବାବା ଆସନ୍ତି। ଆଉ ସେ ସାଧୁ ବାବା ତାଙ୍କ ମହଲରେ ଯେତେବେଳେ ଆସି ପହଞ୍ଚନ୍ତି, ରାଜାଙ୍କୁ ପଚାରନ୍ତି ରାଜଦରବାରରେ, କ'ଣ ରାଜନ, ଆପଣ ଯେଉଁ କୌଣସି ଏମିତି ଗୁପ୍ତ କଥା କହିବା ଦ୍ୱାରା ଯେ କଥାକୁ ଆପଣ ଜାଣିନାହାନ୍ତି, ଆପଣ କ'ଣ ସ୍ୱର୍ଣ୍ଣ ମୁଦ୍ରା ଦେଉଛନ୍ତି ମୁଁ ଶୁଣିଲି? ନା ହଁ। ତ କ'ଣ କୁହନ୍ତୁ, ଗୁପ୍ତ କଥା ଆପଣଙ୍କ ପାଖରେ ଅଛି? ରାଜା କହିଲେ। ସାଧୁ ବାବା କହିଲେ, ଆଜ୍ଞା, ଆପଣଙ୍କ ଜେଜେବାପାଙ୍କ ଯେଉଁ ବାପା, ଆପଣଙ୍କ ପରଦାଦା, ସେ ତାଙ୍କର ନାଁ ଥିଲା ପୃଥ୍ୱୀରାଜ ସିଂ। ସେ ମୋ ଜେଜେବାପା ପାଖରୁ, ମୋ ଜେଜେବାପାଙ୍କ ବାପା ପାଖରୁ ସେ 2000 ସ୍ୱର୍ଣ୍ଣ ମୁଦ୍ରା ନେଇଥିଲେ। ସେତେବେଳେ ଆପଣଙ୍କର ଯେଉଁ ରାଜ୍ୟରେ ବହୁତ ଅସୁବିଧା ପରିସ୍ଥିତି ଦେଖାଯାଇଥିଲା, ସେତେବେଳେ ବହୁତ ଖରାପ ପରିସ୍ଥିତି ଥିଲା, ମରୁଡ଼ି ପଡ଼ିଯାଇଥିଲା, ଖାଇବା ପାଇଁ ଯେଉଁ ଆପଣଙ୍କର ପ୍ରଜାମାନଙ୍କ ପାଖରେ ଖାଦ୍ୟ ଅଭାବ ଦେଖାଯାଇଥିଲା, ବହୁତ ଅସୁବିଧା ପରିସ୍ଥିତି ଦେଖାଯାଇଥିଲା। ଆଉ ଯେଉଁ ଆପଣଙ୍କର ରାଜକୋଷରେ ଯେଉଁ ଇନକମ୍ ବହୁତ କମ୍ ଥିଲା। ତ ସେଥିପାଇଁ ସେତେବେଳେ ଯେଉଁ ପ୍ରକାର ପରିସ୍ଥିତି ଥିଲା, ରାଜାଙ୍କ ପରିସ୍ଥିତି ବହୁତ ଦୟନୀୟ ଥିଲା। ସେଇଥିପାଇଁ ସେ ମୋ ଜେଜେବାପାଙ୍କ ବାପାଙ୍କ ପାଖରୁ କିଛି ଅର୍ଥ ନେଇଥିଲେ, କାହିଁକି ନା ମୋ ଜେଜେବାପାଙ୍କର ଯେଉଁ ବାପା ସେ ବହୁତ ଧନୀ ଥିଲେ, ସେ ସେତେବେଳକାର ବହୁତ ଧନୀ ଥିଲେ। ତାଙ୍କ ପାଖରୁ 2000 ସ୍ୱର୍ଣ୍ଣ ମୁଦ୍ରା ନେଇଥିଲେ। ଆଉ ସେ 2000 ସ୍ୱର୍ଣ୍ଣ ମୁଦ୍ରା ନେବା ପରେ ମୋ ଯେଉଁ ଜେଜେବାପାଙ୍କ ବାପା ଟିକେ ଆର୍ଥିକ ପରିସ୍ଥିତି ଦୁର୍ବଳ ହେଇଥିଲା। ଆପଣଙ୍କର ଯେଉଁ ଦାଦାଙ୍କୁ ସାହାଯ୍ୟ କରିବା ଫଳରେ ସେ ଟିକେ ଆର୍ଥିକ ପରିସ୍ଥିତି ଦୁର୍ବଳ ହେଇଥିଲା, ଯାହାଫଳରେ ମୋର ଯେଉଁ ଜେଜେବାପା ତାଙ୍କ ଜୀବନ ଗରିବତାରେ କାଟିଲା। ତାପରେ ମୋ ବାପାଙ୍କ ଜୀବନ ବହୁତ ଗରିବତାରେ ମଧ୍ୟ କାଟିଲା। ତାପରେ ମୁଁ ତାଙ୍କ ପୁଅ, ମୁଁ ସାଧୁ ହେଇଗଲି, କାହିଁକି ନା ମୁଁ ଦେଖିଲି ବହୁତ ଦୁଃଖ କଷ୍ଟ ଜୀବନ, ସେଇଥିପାଇଁ ମୁଁ ସାଧୁ ହେଇଗଲି। କୁହନ୍ତୁ, ଯଦି ଆପଣ ଆଜି ଯଦି ସେ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ ଦେଇଦିଅନ୍ତି ତାହେଲେ ବହୁତ ଭଲ ହେଇଥାନ୍ତା। ରାଜା ଶୁଣିଲେ, ରାଜା ଭାବିଲେ, ମୁଁ ଏକୂଳର ରହିଲି ନା ସେକୂଳର? ରାଜା ଭିତରୁ ବହୁତ ହସିଲେ ଆଉ ମନ୍ତ୍ରୀ ବି ମଧ୍ୟ ହସିଲେ। ରାଜାଙ୍କୁ ମନ୍ତ୍ରୀ କହିଲେ କାନ ପାଖରେ ଯାଇ, ଦେଖୁଛନ୍ତି, ଏଇ ହେଉଛି ବୁଦ୍ଧିମାନ ଲୋକ। ନା କେମିତି? ନା ଆମେ ପ୍ରଚାର କରିଥିଲେ ଯାହା ଯେ ଏମିତି କିଛି କଥା ଯାହା ଗୁପ୍ତ କଥା ଯଦି କହିଦେଲେ ରାଜାଙ୍କ ଆଗରେ ଆସି ଆମେ ସ୍ୱର୍ଣ୍ଣମୁଦ୍ରା 1000 ସ୍ୱର୍ଣ୍ଣମୁଦ୍ରା ଦେବା। ଯଦି ଆପଣ କୁହନ୍ତି ଆମ ସର୍ତ୍ତ ଅନୁସାରେ, ଆପଣ ଯଦି କୁହନ୍ତି ଯେ ନା, ମୁଁ ଏକଥା ଶୁଣିନଥିଲି କହିଲେ, ଶୁଣିଲେ 2000 ସ୍ୱର୍ଣ୍ଣ ମୁଦ୍ରା ଦେବେ। ଯଦି ଆପଣ ଶୁଣିଛନ୍ତି ବି କହିବେ, ତାହେଲେ ଆପଣଙ୍କୁ ବି ଦେବା ପାଇଁ ପଡ଼ିବ। ସେଇଥିପାଇଁ ଏଇ ହେଉଛି ଚାଲାକ ଲୋକ, ଏଇ ହେଉଛି ଚାଲାକ ଲୋକର ମାନେ ଯେଉଁ ଆମେ ଖୋଜୁଥିଲେ ବୁଦ୍ଧିମାନ ଲୋକ, ଏଇ ହେଉଛି ସବୁଠୁ ବୁଦ୍ଧିମାନ ଲୋକ ଆମ ରାଜ୍ୟର। ତ ରାଜା ତାଙ୍କୁ ତାଙ୍କ କକ୍ଷକୁ ଡାକିଲେ, ଏକା ଡାକିଲେ, ଆଉ ରାଜାଙ୍କ ସହିତ ସେ ମଧ୍ୟ ତାଙ୍କ କକ୍ଷକୁ ଗଲେ। ତାଙ୍କ ପାଦ ତଳେ ଯେଉଁ ସାଧୁ ସନ୍ନ୍ୟାସୀ ଥିଲେ, ସେଥିପାଇଁ ତାଙ୍କ ପାଦରେ ପ୍ରଣାମ କଲେ ରାଜନ ଯାଇ, ଆଉ ତାଙ୍କ ପାଦ ଧରି କହିଲେ, ଆପଣ ଏମିତି କିଛି କହିଲେ ଯାହାକୁ ଆମକୁ ଦେବାକୁ ପଡ଼ୁଛି 1000 ସ୍ୱର୍ଣ୍ଣ ମୁଦ୍ରା, ତା ତ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଏମିତି ଯେଉଁ କଥାଟି କହିଲେ ଏଇଟା ସତ ନା ମିଛ? ନା ଦେଖ ରାଜନ, ଏସବୁ ମିଛ କଥା। ମୁଁ କେବଳ ଏଇ ଯେଉଁ ଆମ ରାଜ୍ୟରେ ଏମିତି ଗୋଟେ ହେଇଯାଇଥିଲା, ଏଇ ଟଙ୍କା ନେଇ, ଯେଉଁ ସ୍ୱର୍ଣ୍ଣ ମୁଦ୍ରା ନେଇ ତମେ 1000 ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ସିନା ସମସ୍ତଙ୍କୁ କହୁଛ 1000 ସ୍ୱର୍ଣ୍ଣ ମୁଦ୍ରା ଦେବ, ତାଫଳରେ ସବୁ ଲୋକମାନେ ଆସି ଯେଉଁ ତାଙ୍କ କାମକୁ କ୍ଷତି କରି ଆସୁଛନ୍ତି। ମୁଁ ଏସବୁକୁ ବନ୍ଦ କରିବା ପାଇଁ କାମ ବନ୍ଦ କରି ସେମାନେ ଆସୁଛନ୍ତି, ଯାହାଫଳରେ ସେମାନେ ନିଜେ ହିଁ ତାଙ୍କ ନିଜ କାମରୁ ହିଁ ନିବୃତ୍ତି ହେଉଛନ୍ତି। ଏସବୁକୁ ବନ୍ଦ କରିବା ପାଇଁ ମୁଁ ଆସିଥିଲି, ଗୋଟେ କୌଣସି ଉପାୟ ଦ୍ୱାରା ଏସବୁକୁ ବନ୍ଦ କରିବି। ତ ରାଜା ଶୁଣି ହସିଲେ। ରାଜା କହିଲେ, ହଉ ସାଧୁ ବାବା, ଆପଣ ଆମକୁ କୁହନ୍ତୁ ଯେ ବୁଦ୍ଧିମାନ ଲୋକ ପାଖରେ କ'ଣ ସବୁ ଗୁଣ ଥାଏ, ତା ପାଖରେ କ'ଣ ସବୁ ଏମିତି ଗୁଣ ଥାଏ ଯେ ସେ ବୁଦ୍ଧିମାନ ବୋଲି ପରିଚିତ, ଜଣାପଡ଼ିବ ଯେ ସେ ବୁଦ୍ଧିମାନ। ଆମେ ତ ଜାଣିପାରିବା ଯେ କିଏ ଲୋକ ବୁଦ୍ଧିମାନ ଅଟେ ଆଉ କିଏ ଲୋକ ବୁଦ୍ଧିମାନ ନୁହେଁ। ଶୁଣନ୍ତୁ ଆପଣମାନେ ବି, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କ ପାଖରେ ଏଇସବୁ ଗୁଣ ଅଛି, ତାହେଲେ ଆପଣମାନେ ବି ବୁଦ୍ଧିମାନ ଅଟନ୍ତି। ଶୁଣନ୍ତୁ ମନ ଦେଇ। ପ୍ରଥମ ଗୁଣଟି ସାଧୁ କହିଲେ ରାଜନକୁ, ଶୁଣ ରାଜନ, ବୁଦ୍ଧିମାନ ଲୋକ ପାଖରେ ଏଇ 7ଟି ଗୁଣ ଥାଏ। କ'ଣ କ'ଣ? ବୁଦ୍ଧିମାନ ଲୋକ ସମୟକୁ ବହୁତ ମହତ୍ଵ ଦେଇଥାଏ ଆଉ ସେମାନେ ସମୟକୁ ଟିକେ ବି ନଷ୍ଟ କରନ୍ତି ନାହିଁ, ଆଳସ୍ୟ କରନ୍ତି ନାହିଁ। ବୁଦ୍ଧିମାନ ଲୋକ ଜାଣେ ଯେ ଏ ସଂସାରରେ ସବୁ କିଛିକୁ କିଣି ହେବ, କିନ୍ତୁ ସମୟକୁ ପଳିଗଲା ପରେ ତାର ଟଙ୍କାର ଯେଉଁ ଭ୍ୟାଲୁ ଦେଇ ଯେତେ ଟଙ୍କା ଦେଲେ ବି ମଧ୍ୟ ସେ ସମୟକୁ କିଣି ହେବନି। କାହିଁକିନା ସମୟ ଗୋଟେ ଏମିତି ଜିନିଷ ଯାହା ଆଜି ପଳେଇଗଲେ ଆଉ କାଲି ଆସିବ ନାହିଁ। ଦ୍ୱିତୀୟ ଗୁଣଟି ତାଙ୍କ ପାଖରେ, ସେମାନେ କାହାରିକୁ କିଛି କୁହନ୍ତିନି, ସେମାନେ ସମସ୍ତଙ୍କୁ କ୍ଷମା କରନ୍ତି। ସେମାନେ କାହାରି କଥାରେ ମତଲବ ରଖନ୍ତିନି, ସେମାନେ କାହାରିକୁ ତାଙ୍କ କାମଠୁ ବଡ଼ ଭାବନ୍ତିନି। ମାନେ ବୁଦ୍ଧିମାନ ବ୍ୟକ୍ତି ଭୁଲରୁ କିଛି ଶିଖେ, ସେମାନେ ଭୁଲ କରିବା କମ୍ ଭୁଲ କରନ୍ତି, କାହିଁକିନା ସେମାନେ ସବୁବେଳେ ଯେ ଭୁଲଟିକୁ କରନ୍ତି ସେ ଭୁଲରୁ କିଛି ଶିଖିବା ପାଇଁ ଚାହାନ୍ତି ଆଉ ଶିଖନ୍ତି ମଧ୍ୟ। ବୁଦ୍ଧିମାନ ଲୋକ ସବୁବେଳେ ଗୋଟିଏ ଭୁଲକୁ ବାରମ୍ବାର କରେନି, ଗୋଟିଏ ଭୁଲକୁ ଥରେ କରେ ଆଉ ସେ ଭୁଲରୁ ପୁଣି ଆଉ ଥରେ ଶିଖିଲା ପରେ ଆଉ ଦ୍ୱିତୀୟ ଥର ଭୁଲ କରେ ହିଁ ନାହିଁ। ତୃତୀୟ କଥାଟି ହେଉଛି, ବୁଦ୍ଧିମାନ ଲୋକ ପାଖରେ ତୃତୀୟ ଗୁଣ କ'ଣ ଦେଖାଯାଏ ନା, ବୁଦ୍ଧିମାନ ଲୋକ ବେଶୀ ରାଗ ସମୟରେ ଆଉ ବେଶୀ ଖୁସି ସମୟରେ କୌଣସି ନିର୍ଣ୍ଣୟ ନିଏନି। କାହିଁକି ନା ବୁଦ୍ଧିମାନ ଲୋକ ଜାଣେ ଯେ ଅତି କ୍ରୋଧ ସମୟରେ ଯଦି ଆମେ କୌଣସି ବି ନିର୍ଣ୍ଣୟ ନେଇଥାଉ, ତାହେଲେ ଆମର ମନର ଅସ୍ଥିରତା ଯୋଗୁଁ ସେ ନିର୍ଣ୍ଣୟ ଆମର କ୍ଷତି କରିଥାଏ। ଯେତେବେଳେ ଆମେ ଅତ୍ୟଧିକ ଖୁସି ହେଇଥାଉ, ଅତ୍ୟଧିକ ଉତ୍ତେଜିତ ହେଇଥାଉ, ସେତେବେଳେ ବି ଯଦି କୌଣସି ନିର୍ଣ୍ଣୟ ନେଇଥାଉ, ତାହେଲେ ଅତ୍ୟଧିକ ଉତ୍ତେଜିତ ହେବା କାରଣରୁ ତାହା ମଧ୍ୟ ଆମ କ୍ଷତିର କାରଣ ଅଟେ। ସେଥିପାଇଁ ଅତ୍ୟଧିକ ଖୁସିରେ, ଅତ୍ୟଧିକ ଦୁଃଖରେ ବା ଅତ୍ୟଧିକ ରାଗରେ ନିର୍ଣ୍ଣୟ ନେବା କଥା ନୁହେଁ। ସ୍ଥିରତା ମନରେ, ଯେତେବେଳେ ମନର ସ୍ଥିରତା ଥାଏ ସେତେବେଳେ ନିର୍ଣ୍ଣୟ ନେବା ଦରକାର। ବୁଦ୍ଧିମାନ ଲୋକ ଏହା ହିଁ ଜାଣେ। ଚତୁର୍ଥ ଗୁଣଟି ବୁଦ୍ଧିମାନ ଲୋକ ପାଖରେ ଦେଖାଯାଏ, ସେ ତା ମନର କଥା କାହାରିକୁ କୁହେ ନାହିଁ, ବାହାରେ କେବେ ବି ପ୍ରକାଶ କରେ ନାହିଁ। ବୁଦ୍ଧିମାନ ଲୋକମାନଙ୍କର କଥା ଆପଣମାନେ ଜାଣି ରଖନ୍ତୁ, ବୁଦ୍ଧିମାନ ଲୋକ ସବୁବେଳେ ତା ପେଟ ଭିତରେ କଥାକୁ ରଖେ ଆଉ ସେ ସବୁବେଳେ ବାହାରକୁ କୌଣସି କଥାକୁ ସେ ଦେଖେଇବାକୁ ଚାହେଁନି, ଯେ ବାହାରେ ଦେଖେଇବାକୁ ଚାହେଁନି ଯେ ମୋ ଭିତରେ ଏତେ କିଛି ଅଛି ବା ଏହା ଅଛି। ସେ ସବୁବେଳେ ସବୁ କଥାକୁ ତା ଭିତରେ ଗୁପ୍ତ ଭାବରେ ରଖେ। ସମୟ ଆସିଲେ ତାର ପ୍ରକାଶ ତ ଆପେ ଆପେ ହୁଏ। 5 ନମ୍ବର ଯେଉଁ ଗୁଣ, ବୁଦ୍ଧିମାନ ଲୋକ ସମସ୍ତଙ୍କ ସହିତ କଥା କହିଥାନ୍ତି। କାହିଁକି ନା ଦେଖନ୍ତି ସେମାନେ ଦେଖନ୍ତି ଯେ ମୁଁ ୟା ପାଖରୁ, ୟା ଜୀବନରୁ ଇଏ ଯେଉଁ ଜାଗାରେ ଆଜି ପହଞ୍ଚିଛି, ମୁଁ କ'ଣ ଶିଖିପାରିବି। ଯଦି ଜାଣିଗଲି କିଛି, ତାହେଲେ ବହୁତ କାମରେ ଆସିବ। ଯଦି କାମରେ ଆସିବ, ତାହେଲେ ସେ ତା ସହିତ ଯାଇ କଥା ହୁଏ ଯେ ଏ ଲୋକ ସହିତ କଥା ହେଲା ଫଳରେ ୟା ଜୀବନରେ ଯେଉଁ ଏ ସବୁ ପରିସ୍ଥିତିକି କଷ୍ଟ କରି, ଷ୍ଟ୍ରଗଲ୍ କରି ଆଜି ଯେଉଁ ଜାଗାରେ ପହଞ୍ଚିଛି ବା ସେ ଜାଗାରେ ପହଞ୍ଚିବା ପାଇଁ ତାକୁ କ'ଣ ସବୁ ଫେସ୍ କରିବା ପାଇଁ ପଡ଼ିଛି, ସେ ଏକାଥରେ ଗୋଟିଏ ଲାଇନରେ ମୋତେ କହିଦେବ। ମୁଁ ଯଦି ମୋ ଜୀବନରେ ସେସବୁ ଖାଇ ପହଞ୍ଚିବି ସେ ଜାଗାକୁ ବା ସେ କଥାକୁ ଜାଣିବା ପାଇଁ ଚେଷ୍ଟା କରିବି, ମୋତେ ବହୁତ ସମୟ ଲାଗିଯିବ। ଷଷ୍ଠ କଥାଟି, ବୁଦ୍ଧିମାନ ଲୋକ ପାଖରେ ଏଇ ଗୁଣ ଦେଖାଯାଏ ଯେ ବୁଦ୍ଧିମାନ ଲୋକ ସେମାନେ ଯେକୌଣସି କାର୍ଯ୍ୟକୁ ଆରମ୍ଭ କରନ୍ତି, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ମାନେ ପୂର୍ଣ୍ଣତା ପର୍ଯ୍ୟନ୍ତ ଚେଷ୍ଟା କରନ୍ତି। ସବୁବେଳେ ସେମାନେ ପ୍ରୟତ୍ନଶୀଳ ରୁହନ୍ତି। ସେମାନେ କାର୍ଯ୍ୟକୁ ଭଲ ଭାବରେ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ସମ୍ପୂର୍ଣ୍ଣତା ଭାବରେ ସେ କାର୍ଯ୍ୟର ପୂର୍ଣ୍ଣତା ନ ହେବା ଯାଏଁ ସେମାନେ ସେ କାର୍ଯ୍ୟକୁ ବନ୍ଦ କରନ୍ତିନି। 7 ନମ୍ବର ଯେଉଁ ଗୁଣଟି ସେମାନଙ୍କ ପାଖରେ, ବୁଦ୍ଧିମାନ ବ୍ୟକ୍ତି ସବୁବେଳେ ନିଜକୁ ଛୋଟ ବୋଲି ଭାବିଥାଏ ଆଉ ଛୋଟ କରି ରଖିଥାଏ। ସେମାନେ ସବୁବେଳେ ଶିଷ୍ୟ ହୋଇ, ମାନେ ଜଣେ ଶିଷ୍ୟ ଯେମିତି ଗୋଟେ ଗୁରୁଙ୍କ ପାଖରୁ ଜ୍ଞାନ ନେଇଥାଏ, ବୁଦ୍ଧିମାନ ଲୋକ ସବୁବେଳେ ସବୁ ପରିସ୍ଥିତିରେ ଛୋଟ ହୋଇ, ଶିଷ୍ୟ ହୋଇ ଗୁରୁଙ୍କ ପାଖରୁ ଶିଖିବା ପାଇଁ ଚାହେଁ। କାହିଁକିନା ସିଏ ସବୁବେଳେ ଛୋଟ ହୋଇ ଏଇଥିପାଇଁ ଶିଖିବାକୁ ଚାହେଁ, କାହିଁକିନା ଗୁରୁ ହେଲା ପରେ ଆଉ ଶିଖିବା ପାଇଁ ପଡ଼େନି, ଅନ୍ୟକୁ ଶିଖେଇବା ପାଇଁ ପଡ଼େ। ଆଉ ଯେତେବେଳେ ଅନ୍ୟକୁ ଶିଖେଇବା ପାଇଁ ପଡ଼େ, ସେତେବେଳେ ଆମ ଦ୍ୱାରା ବହୁତ ଭୁଲ ହେଇଥାଏ।
କାହିଁକିନା ଯେତେବେଳେ ଗୁରୁ ହୁଆଯାଏ, ଗୁରୁ ମାନେ ଗୁରୁ ହେବା ଫଳରେ ଆମ ଭିତରେ ଅହଙ୍କାର ଚାଲି ଆସେ। ଗୁରୁ ହେଇଯିବା ପରେ ଆମ ଭିତରେ ଅହଙ୍କାର, ବିଭିନ୍ନ ପ୍ରକାର ଦ୍ୱେଷ ଚାଲି ଆସେ, ରାଗ ଦ୍ୱେଷ ଆସେ। ସେଥିପାଇଁ ସବୁବେଳେ ଶିଷ୍ୟ ହିଁ ସେ ଶିଖିବାକୁ ଚାହେଁ। ବୁଦ୍ଧିମାନ ଲୋକ ସବୁବେଳେ ତାଙ୍କର ଧ୍ୟାନକୁ ଏମିତି କେନ୍ଦ୍ରିତ କରି କାମ କରନ୍ତି, କାହିଁକି ନା ସେମାନେ ଜାଣନ୍ତି ଏ ସଂସାରରେ କୌଣସି ଜିନିଷ ତାଙ୍କ ସହିତ ଯିବନି, ତାଙ୍କ ସହିତ ସେମାନେ ନେଇ ହିଁ ଯାଇପାରିବେନି। ବୁଦ୍ଧିମାନ ଲୋକ ଜାଣେ ଯେ ପ୍ରକୃତ ସତ୍ୟ ହେଉଛନ୍ତି ସେଇ ବା ପ୍ରକୃତ ସତ୍ୟ ହେଉଛି ସେଇ ଜିନିଷ ଯାହାକୁ ଆମେ ଆମ ସହିତ ନେଇକି ଯିବା। ସେଇଥିପାଇଁ ସେ ସବୁ ସମୟରେ ଧ୍ୟାନର ସହିତ ସବୁ କାମକୁ କରିଥାଏ ଆଉ ସବୁବେଳେ ତା କାମକୁ ଧ୍ୟାନ କରିବା ପାଇଁ, ମାନେ ସବୁ କାମରେ ସେ ଧ୍ୟାନର ସହିତ ଏଇଥିପାଇଁ କରିଥାଏ ଗୋଟିଏ ଧ୍ୟାନରେ, କାହିଁକି ନା ସେ ଜାଣେ ଯେ ଆମେ ଯାହା ସବୁ ଏଠି କରୁଛେ ଏସବୁ ନିର୍ଜୀବ, ମାନେ ଏସବୁ ଏମିତି ଭୌତିକ ଜିନିଷ ଏଠି ହିଁ ରହିଯିବ, ଏହାକୁ ନେଇ ଆମେ ମୃତ୍ୟୁ ପରେ ଯାଇପାରିବା ନାହିଁ। ସେଥିପାଇଁ ସେମାନେ ବହୁତ ଆଧ୍ୟାତ୍ମିକ ଆଡ଼କୁ ଗତି କରନ୍ତି ଆଉ ବହୁତ ଆଧ୍ୟାତ୍ମିକବାଦୀ ମଧ୍ୟ ହୁଅନ୍ତି। ବୁଦ୍ଧିମାନ ଲୋକ ଶୀଘ୍ର ରାଗିନଥାନ୍ତି। କୌଣସି ପରିସ୍ଥିତିରେ ଯଦି ତାଙ୍କୁ ହଠାତ୍ କିଏ କୌଣସି କଥା କହିଦେଉଛି ବା ହଠାତ୍ ସେ କୌଣସି ଅତ୍ୟଧିକ ଖୁସି ସେମାନେ ବି ହେଇନଥାନ୍ତି। ବୁଦ୍ଧିମାନ ଲୋକ ସେତିକି ରାଗିଥାଏ ବା ସେତିକି ଖୁସି ହେଇଥାଏ ଯେତିକି ଦରକାର, ଆଉ ସେମାନେ ସବୁ ପରିସ୍ଥିତିରେ ସମ ଭାବରେ ରୁହନ୍ତି। ଏସବୁ ବୁଦ୍ଧିମାନ ଲୋକମାନଙ୍କ ପାଖରେ ଦେଖାଯାଏ। ରାଜା ଯେତେବେଳେ ଏକଥା ଶୁଣିଲେ, ସେ ପୁରା ଖୁସି ହେଇଗଲେ ଆଉ ସେ ସନ୍ଥକୁ ତାଙ୍କ ଘରକୁ ଯେଉଁ ଆସିଥିଲେ, ସେ ବୁଦ୍ଧିମାନ ଭାବରେ ତାଙ୍କୁ ଯେଉଁ କଥା କହିଲେ, ତାଙ୍କୁ 1000 ସ୍ୱର୍ଣ୍ଣ ମୁଦ୍ରା ଦେଲେ ଆଉ ତାପରେ ତାଙ୍କୁ ବହୁତ ଭଲ ଭାବରେ ତାଙ୍କର ଅତିଥି ସତ୍କାର କରି ତାଙ୍କୁ ନେଇ ବାହାରେ ଛାଡ଼ି ଦେଇ ଆସିଲେ। ଏ ସୁନ୍ଦର ଭିଡ଼ିଓ ଶୁଣିଲା ପରେ ଆପଣମାନେ କ'ଣ ଶିଖିଲେ ଏ ଭିଡ଼ିଓରୁ, ଆଉ ସବୁ ଆପଣମାନଙ୍କ ଜୀବନରେ ଏ ଭିଡ଼ିଓ କେଉଁ ପ୍ରକାର କାମରେ ଆସିବ, ଆପଣମାନେ କମେଣ୍ଟ କରିବେ। ଆପଣମାନେ ଆମ ସହିତ ଯଦି ଯୋଡ଼ି ନାହାନ୍ତି, ନିହାତି ଆମ ସହିତ ଯୋଡ଼ି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।